ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀ। ସନ୍ଧ୍ୟା 5ଟାରୁ 7ଟା ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରିବେ ଜଗନ। ନବୀନ ନିବାସରେ ଆଲୋଚନା ପରେ ଦୁଇ ରାଜ୍ୟ ମଧ୍ୟରେ ଥିବା ବିବାଦରେ ପୂର୍ଣ୍ଣଚ୍ଛେଦ ପଡ଼ିବ କି? ଶାସକ ବିଜେଡି କହିଛି କୋରାପୁଟର କୋଟିଆ ହେବ ମୁଖ୍ୟ ପ୍ରସଙ୍ଗ। ଆଉ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଶା କରିଛନ୍ତି ଯେ ଦୁଇ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନାରେ ଜଳ, ସୀମା ଏବଂ ଭାଷା ବିବାଦର ସମାଧାନର ରାସ୍ତା ବାହାରିବ। ହେଲେ କଂଗ୍ରେସ କହିଛି ଆଲୋଚନା ଫଟୋରେ ସୀମିତ ନ ରହି ସମାଧାନର ରାସ୍ତା ବାହାରିବା ଦରକାର।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଜଗନମୋହନଙ୍କ ଭେଟଘାଟକୁ ଏବେ ସମସ୍ତଙ୍କ ଅପେକ୍ଷା। କ'ଣ ଆଲୋଚନା ହେବ, କ'ଣ ନାହିଁ, ସେ ନେଇ ବଢ଼ିଛି ଉତ୍କଣ୍ଠା। ଦୁଇ ରାଜ୍ୟ ମଧ୍ୟରେ ସମସ୍ୟା ଅନେକ, ହେଲେ ବାହାରିବ କି ସମାଧାନର ବାଟ? ବିଶେଷ କରି କୋରାପୁଟର କୋଟିଆ ସମେତ ଗଞ୍ଜାମ, ଗଜପତି ଓ ରାୟଗଡ଼ା ସଂଲଗ୍ନ ସୀମାକୁ ନେଇ ଲାଗି ରହିଛି ବିବାଦ। ପୋଲାଭରମ ଓ ନେରେଡି ଡ୍ୟାମ୍ ପ୍ରସଙ୍ଗ ମଧ୍ୟ ଏଜେଣ୍ଡାରେ ରହିବ। ସେପଟେ ନବୀନ ଜଗନ ଆଲୋଚନା ପୂର୍ବରୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଲ୍ଲେଖ କରିଛନ୍ତି ଯେ ଦୁଇ ରାଜ୍ୟ ମଧ୍ୟରେ ସୀମା, ଭାଷା ଓ ଜଳ ବିବାଦର ଆପୋଷ ସମାଧାନର ବାଟ ବାହାରିବ। ସୀମା ବିବାଦ ଓ ଓଡ଼ିଆ ଭାଷାର ସୁରକ୍ଷା ପାଇଁ ପୂର୍ବରୁ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ମଧ୍ୟ ଲେଖିଥିଲେ ଧର୍ମେନ୍ଦ୍ର ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ସୀମା ବିବାଦ ବିଷୟରେ ଅବଗତ କରାଇଥିବା ଉଲ୍ଲେଖ କରିଛନ୍ତି ଧର୍ମେନ୍ଦ୍ର। ସେପଟେ କଂଗ୍ରେସ ନେତା ଦେବାଶିଷ ପଟ୍ଟନାୟକ କହିଛନ୍ତି, ସୀମା ଓ ଜଳ ସମସ୍ୟା ଦୀର୍ଘ ଦିନର, ହେଲେ ନବୀନ ସରକାର ସମାଧାନ କରିବାରେ ବିଫଳ। ହେଲେ ନବୀନ ଜଗନ ସାକ୍ଷାତ ଆଲୋଚନା ଫଟୋରେ ସୀମିତ ନ ରହି ସମାଧାନର ରାସ୍ତା ବାହାରୁ।
ଯେଉଁ ସୀମା ବିବାଦକୁ ନେଇକି ଲମ୍ବା ସମୟ ଧରିକି ଓଡ଼ିଶା ପ୍ରଦେଶ ଲଢ଼େଇ ଜାରି ରଖିଛି, ସେ ବାବଦରେ ମୁଖ୍ୟମନ୍ତ୍ରୀ ସ୍ତରୀୟ ଆଲୋଚନାରେ ଓଡ଼ିଶା ତାର ସିଧାସଳଖ ଠୋସ୍ ଦାବି ଉପସ୍ଥାପନ କରିବ, ତଥ୍ୟ ପ୍ରମାଣ ଉପସ୍ଥାପନ କରିବ ଏବଂ ଓଡ଼ିଶା ପ୍ରଦେଶର ସ୍ୱାର୍ଥର ସୁରକ୍ଷା ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସେ ବାବଦରେ ନିଜର ଯୁକ୍ତି ଉପସ୍ଥାପନ କରିବେ। ଆମେ ଏତିକି ଆଶା କରୁଛୁ ଓଡ଼ିଶା ସରକାରଙ୍କୁ।
21 ବର୍ଷ ଭିତରେ ମୋତେ କୁହନ୍ତୁ, ଗୋଟିଏ ସୀମା ବିବାଦ ଠିକ୍ କରିପାରିଲେଣି କି? ଏସବୁ ଆପଣଙ୍କର ଯେଉଁଟା ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ଯେଉଁ ୱେଷ୍ଟବେଙ୍ଗଲ, ଆନ୍ଧ୍ରା, କେଉଁ ଗୋଟିକ ସୀମା ବିବାଦ ଆମର ଯେଉଁଠି ଓଡ଼ିଆ ସ୍କୁଲ ବନ୍ଦ କରିଦେଉଛନ୍ତି। ତେଣୁ କେଉଁ ଗୋଟାକ ନବୀନ ବାବୁ ଡାକିକି କଥାବାର୍ତ୍ତା କଲେଣି କି?
ସେପଟେ ବିଜେଡି ସଭାପତି ଦେବୀ ପ୍ରସାଦ ମିଶ୍ର କହିଛନ୍ତି ଯେ କୋଟିଆ ଆମ ପାଇଁ ମୁଖ୍ୟ ପ୍ରସଙ୍ଗ। ସୀମା ବିବାଦ ସହ ଜଳ ବିବାଦ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଯିବ। ଗଣମାଧ୍ୟମ ଜରିଆରେ ଶୁଣାଯାଉଛି ଯେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ କୁହାଯାଇଛି ଯେ କୋଟିଆ ପ୍ରସଙ୍ଗ ତାଙ୍କ ପାଇଁ ପ୍ରାଇମେରୀ ନୁହେଁ, ମାତ୍ର ଆମ ପାଇଁ ଏହା ମୁଖ୍ୟ ପ୍ରସଙ୍ଗ ବୋଲି କହିଛନ୍ତି ଦେବୀ ପ୍ରସାଦ ମିଶ୍ର।
ଉଭୟ ଉଭୟ ରାଜ୍ୟର କଥା କହିକିରି ଯଦି ଆମେ ତାର ନିର୍ଯାସରେ ଆମେ ଯେଉଁଟାକୁ ଆମର ଡିମାଣ୍ଡ ରହିଛି, ଲଙ୍ଗ ଷ୍ଟାଣ୍ଡିଂ ଡିମାଣ୍ଡ, ଯଦି ତାକୁ ଆପୋଷରେ ସମାଧାନ ହେବାର ଗୋଟେ ମାର୍ଗ ବାହାରି ପାରିଲା, ତାହେଲେ ଭଲ କଥା। ଏବଂ ତାଙ୍କ ଆନ୍ଧ୍ର ଚିଫ୍ ମିନିଷ୍ଟରଙ୍କ ପାଖରୁ, ତାଙ୍କ ଅଫିସରୁ ଗୋଟେ ଆସିଛି କାଲି, ଆମେ ଯାହା ମିଡ଼ିଆରେ ଦେଖିଛୁ ଯେ କୋଟିଆ ଉପରେ ପ୍ରାଇମ୍ ଇସ୍ୟୁ ନୁହେଁ, କିନ୍ତୁ ଆମ ପାଇଁ ଆମର ପାଣି, ପବନ, ଆମ ଜାଗା, ଆମର ସବୁ ଇସ୍ୟୁ।
ନବୀନ ଏବଂ ଜଗନ ଏହି ଦୁଇ ନେତା ୟୁପିଏ ଏନଡିଏ ଠାରୁ ସମଦୂରତା ରକ୍ଷା କରିଆସୁଛନ୍ତି। ଏପରି ସ୍ଥଳେ ଉଭୟଙ୍କ ସାକ୍ଷାତ ସମୟରେ ସାମ୍ପ୍ରତିକ ରାଜନୈତିକ ସ୍ଥିତି ସମ୍ପର୍କରେ ଆଲୋଚନାକୁ ଏଡ଼ାଇ ଦିଆଯାଇ ନପାରେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ମହେଶ ପ୍ରସାଦ ନନ୍ଦ, ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।